ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୁଁ ଜାସ୍ମିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଶୁକ୍ରବାର। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଷ୍ଟାର୍ଟ ହେଉଛି କରିବା। ରୋଷେଇବାସ ତ ସରିଲାଣି ସବୁ, ଆକ୍ଚୁଆଲି ଖାଇ ବି ସାରିଲୁଣି, ସବୁ କାମ ସରିଲାଣି। ତ ଚାଲନ୍ତୁ, ଦେଖାଉଛି ଆଜିର ଦିନ କେମିତି କ'ଣ କଟୁଛି। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ମମି ପଠେଇ ଦେଇଛି ତାଳ ବରା ଆଉ ଆଳୁ ମଟର ତରକାରୀ, ଏଇ ବିରି ବରା ବି। ତ ଚାଲନ୍ତୁ, ସମସ୍ତେ ତ ଆମେ ଖାଇ ଦେଇ ସାରିଲୁଣି ସବୁ ଟିକେ ଟିକେ। ତ ଏଠି ତାଳ ବରା ଆମେ ତ ସବୁ ଖାଇସାରିଲୁଣି, ଗରମ ଗରମ ଆସିଥିଲା, ତାପରେ ହିଁ ମୁଁ ଭିଡ଼ିଓ କରୁଛି। ତ ଖାଇସାରିଲୁଣି ସବୁ। ଏଠି ବରା ଦେଇଛି, ତ ଆଳୁ ମଟର ତରକାରୀ, ବରା ଆଉ ତାଳ ବରା ଦେଇଛି। ଆମେ ତ ସବୁ ଖାଇସାରିଲୁଣି। ଆମ ଝିଅ ଏଠି କଣ୍ଢେଇ। ମାମା, ହେଇ ବେବି, ବେବି। ତ ସେ ତାର ମୋବାଇଲ ଦେଖିବାରେ ବ୍ୟସ୍ତ। ମାମା, ଟିକେ ହାଏ କରିଦେଲ। ହେଇ, ତ ଚାଲନ୍ତୁ, ମା ଘରକା ତ ସବୁ ଖାଇସାରିଲେଣି ଆଉ ଇଏ ବି ଖାଇଲେଣି। ଝିଅକୁ ବି ଗଧେଇକି ଖୁଆଇ ଦେଇ ସବୁ କାମ ମାନେ ସରିଲାଣି। ଖାଲି ଲୁଗାପଟା ଏତେ ସାରା ସଫା ହେଇକି ଆସିଛି, ଭାଙ୍ଗିବି। ମୁଁ ଆଗ ଯାଉଛି ଖାଇଦେବି ଟିକେ, ତ ତାପରେ ଛତୁ କାଟିବି, କ'ଣ ରୋଷେଇ କରାହେବ ଆଉ। ତ ଆଜି ମାର୍କେଟ ମାନେ ରୁ ଆସିଛି ଛତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଆଜି ନାଡ଼ ଛତୁ ପ୍ରଥମ ଥର ମାନେ ଆଣା ହେଇଛି, ଆଉ କାଙ୍କଡ଼, ମାନେ ଦେଶୀ କାଙ୍କଡ଼। ତ ଚାଲନ୍ତୁ, କାଙ୍କଡ଼ ତ ଆଜି କରିବିନି, ଖାଲି ଛତୁ। ମାନେ ରୋଷେଇ ତ ମୋର ସରିସାରିଲାଣି, ଖାଲି ଆଣିଛନ୍ତି ବେଳାରେ ପୋକ କାଳେ ହେଇଯିବ କ'ଣ, ମୁଁ କାଲି କାଟିକି ରଖିଦେବି, ହଳଦୀ ପାଣି ଦେଇଦେବି। ଏଠି ତ ମୋ ଝିଅ। ଏଇ ଦିଦି କାଇଁ, ଦିଦି କାଇଁ, ଦିଦି କାଇଁ ମାମା? ଏଇ ନାନୀ ଭଉଣୀ ତିନି ଜଣ ଯାକ। ମୋ ଝିଅ ଯେଡ଼େ ଦୁଷ୍ଟ। ଏଇ ରିଲ୍ସ କରିବ ତିନି ଜଣ ଯାକ, ହେଇଟା କର ନୁକା ବାଲିଆ। ତ ରିଲ୍ସ କରିବା ଆଉ। ଏଇଠି ଆମ ଛତୁ ଯାଉଛି କାଟିବି। ଏଇଠି ମୋ ଝିଅଟା ସବୁବେଳେ କେଁ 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 କେଁ। ଯାଉଛି ତାକୁ ଖୁଏଇ ଦିଏ, ତାପରେ ଆସିକି କାଟିବି। ମା ବସିଛନ୍ତି, ଆଈ ଏଇଠି ଆମର ବସିଛନ୍ତି। ଏଇ କଣ ପାଇଁ କାନ୍ଦ ମାମା? ସବୁବେଳେ କାନ୍ଦ, ସବୁବେଳେ କାନ୍ଦ। କାଟିଦେବି ଯାଉଛି, ତାକୁ ଖୁଏଇ ଦିଏ। ନାଇଁ, ତାକୁ ଖୁଏଇ ଦିଏ, କାଟିବା ଆଉ। ମୁଁ ଛତୁ କାଟିକି ଧୋଇକି ସବୁ ରଖିଦେଇଛି, ପିଆଜ ଲଙ୍କା ବି ସବୁ କାଟି ନେଇଛି। ତ ଚାଲନ୍ତୁ, ଦେଖାଉଛି କେମିତି ମୁଁ ଭାଜୁଛି ଛତୁ। ଛତୁକୁ ପୁରା ହଳଦୀ ପାଣି ଦୁଇ ତିନି ଥର ଏମିତି ଧୋଇକି ପୁରା ରଖିଦେଇଛି, ନିଗାଡ଼ି ଦେଇଛି ପାଣି ତାର। ଏପଟେ ପିଆଜ ଲଙ୍କା କାଟିକି ରଖିଦେଇଛି। ତ ଚାଲନ୍ତୁ ଭାଜିବା। କଡ଼େଇ ତ ବସେଇ ଦେଇଛି। ତ କଡ଼େଇ ବି ଗରମ ହେଇସାରିଲାଣି, ପକେଇଦେବା ଜିରା। ତାପରେ କଟା ହେଇକି ରଖା ହେଇଥିବା ପିଆଜ, କଞ୍ଚା ଲଙ୍କା ପକେଇଦେବା। ତାପରେ ତାକୁ ଟିକେ ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବା ଆଉ। ତ ଏବେ ପିଆଜ ରେଡ଼୍ ରେଡ଼୍ ହେଇ ଆସିଲାଣି। ଚାଲନ୍ତୁ, ଏବେ ଏପରେ ଛତୁ ପକେଇଦେବା। ଛତୁ ପକେଇ ନେଇଛି, ତାପରେ ଟିକେ ହଳଦୀ ପକେଇଛି। ତ ପାଣି ଏଥିରୁ ବାହାରିବ, ଲୁଣ ପକେଇବାନି, ଖାଲି ହଳଦୀ ଟିକେ ଦେଇକି ଭାଜିବା। ତାପରେ ଲୁଣ ପକେଇବା ପାଣି ଶୁଖି ସାରିଲା ପରେ। ଦେଖିପାରୁଥିବେ କେମିତି ଏବେ କେତେ ପାଣି ବାହାରିଛି। ତ ସେ ସବୁ ମରିଯାଉ ପାଣି ଗୁଡ଼ା, ତାପରେ ସେଠୁ ଭାଜିବା। ତ ମୋ ଭଜା ବି ହେଇଗଲାଣି। ତାକୁ ଖାଇଲା ବେଳକୁ ପଖାଳ ତ ଖାଇବା ଆଜି, ଛତୁ ଭଜାକୁ ପଖାଳ। ସେ ତ ଖାଇବେନି, ଚାଲନ୍ତୁ ଆମେ ଖାଇଦେବା। ମାଆଙ୍କୁ ମୁଁ ଖାଇଦେବୁ ଯାଉଛୁ ଆଉ। ଛତୁ ଭଜା, ପୋଟଳ ଆଳୁ ଭଜା, ଆଳୁ ମଟର ତରକାରୀ। ମୁଁ ଖାଇବିନି ଯେତେ। ଆରେ ତିନି ଜଣ ଯାକ ଖାଇବା ପାଇଁ ମୁଁ ଆଣିଥିଲି, ମୁଁ ଜାଣିଛି ସେ ଖାଇବେନି ବୋଲି। କାଙ୍କଡ଼, ଏଇଟା ହେଉଛି ଦେଶୀ କାଙ୍କଡ଼। ଦେଶୀ କାଙ୍କଡ଼କୁ ଆଳୁ ଭଜା ମୁଁ କାଟି ନେଇଛି। ଏଠି ପିଆଜ କାଟି ନେଇଛି, ସୋରିଷ ବଟା, ତ ଚାଲନ୍ତୁ ଏବେ ଭାଜିବା। ତ ଏଇଥିରେ କାଲି ମୁଁ ଛତୁ କରିଥିଲି, ତ ଏଇଥିରେ ହିଁ କରିଦେବି। ତ ସୋରିଷ ତେଲ ତ ଗରମ ହେଇସାରିଲାଣି, ସୋରିଷ ଟିକେ ପକେଇଦେବା। ପିଆଜ ରେଡ଼ ରେଡ଼ ହେଇସାରିଲା ପରେ ପକେଇଦେବେ କାଙ୍କଡ଼ ଆଳୁକୁ। ହଳଦୀ ଲୁଣ ପକେଇ ନେଇଛି, ଏବେ ସୋରିଷ ବଟା ପକେଇଦେବା। ତ ତାକୁ ଏବେ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ଆଉ ସବୁ ଏବେ ଏକାଠି ମିଶାଇଦେଲି। ଏବେ ଟିକେ ପାଣି ଦେବା, ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା କଭର୍ କରିକି। ଏପଟେ ମୋର ଭଜା ସିଝି ସାରିଲାଣି, ତାକୁ ଟିକେ ତାୱାରେ ଭାଜି ନେବା ଆଉ ଟିକେ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ। ସେପଟେ ଡାଲି ହେଇଯାଇଛି, ଭାତ, ଟିକେ ଛତୁ ଭଜା ଆଇଙ୍କ ପାଇଁ ଅଛି। ତ ଚାଲନ୍ତୁ, ଏପଟେ ପ୍ୟାନ୍ ତାୱାଟା ଗରମ ହେବା ପାଇଁ। ଏପଟେ ମୋର ଭଜା ବି ହେଇଗଲାଣି। ରୋଷେଇ ଘର ପୋଛା ପୋଛି, ବାସନ କୁସନ ବି ସବୁ ହେଇସାରିଲାଣି। ରୋଷେଇ ଶେଷ, କାମ ଶେଷ। ତ ଚାଲନ୍ତୁ, ଖାଲି ଆଈ ଗାଧେଇକି ଆସିଲେଣି, ତାଙ୍କୁ ଖାଇବାକୁ ଦେଇଦେବା, ତାପରେ କାମ ସରିବ, ଟିକେ ରେଷ୍ଟ ନେଇଯିବା। ମିଲ୍କ ଗରମ ହେବା ପାଇଁ ଛାଡ଼ିଦେବା, ଫୁଟିଯାଉ ସେ ଟିକେ। ଏପଟେ ଆଈଙ୍କ ପାଇଁ ଭାତ ବାଟିଛି, ଭାତ, ଡାଲି, ଛତୁ ଭଜା, କାଙ୍କଡ଼ ଭଜା। ତ ଚାଲନ୍ତୁ ଦେଇଦେବା ଏବେ। ଆଈ ଆମର ଖାଉଛନ୍ତି। ମୋ ଧନ ମୋବାଇଲ ଦେଖିଲା ବେଳକୁ ଧନ ତୋର କିଛି କାନ୍ଦ ନାହିଁ କେମିତି ଯେ? ହଁ ହଁ, ମୋବାଇଲ ଦେ। ଦେଖିଲ କଣ ଦେଖୁଛି, ଦେଖୁନ ଆଜ୍ଞା। ବଡ଼ ତମେ ଯେମିତି ଧରୁଛ ସେ ସେମିତି ଧରୁଛି ମୋବାଇଲ। ସୁନା ଧନ, ମୁଁ ଏବେ ସରିଗଲା, ମୋ ଝିଅ ବି ଏଠି ଶୋଇପଡ଼ିଛି। ତ ଚାଲନ୍ତୁ, ମୁଁ ବି ଟିକେ ଏବେ ରେଷ୍ଟ ନେଇଯିବି। ଆଉ ସବୁ କାମ ତ ସରିଗଲା, ତାପରେ ବେଳାରେ ଯାଇକି ସମସ୍ତେ ଯାହା ଖାଇବେ। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବା। ତ ଚାଲନ୍ତୁ, ଏବେ ମୋର ପୁଣି କାମ ଷ୍ଟାର୍ଟ ହେଇଗଲା। ମୋ ଝିଅ ଖାଉ ଖାଉ ତାକୁ ଗଧେଇକି ଖୋଇକି ରେଡ଼ି କରିଦେଇଛି। ସେ ଗଧେଇ ଖୋଇସାରିଛି, ସେ ଝାଡ଼ା ବସିଲା ବେଡ଼ସିଟ୍ରେ, ତ ତାକୁ ଧୋଇକି ଏତେ ସାରା ଲୁଗାପଟା ସଫା ହେଇଛି, ତ ତାକୁ ନେଇ ଆସିଛି, ତ ଭାଙ୍ଗିବି ଖାଲି। ଇଏ ତ ଖାଇକି ଏବେ ବାହାରକୁ ଗଲେଣି। ଏଇ ମାମା, ଏ ବଦମାସି, ଏଇ ବଦମାସି କଣ୍ଢେଇ। ତ ଚାଲନ୍ତୁ, ଆଗକୁ ଯଦି ମୁଁ ଇଭିନିଂରେ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। କଣ୍ଢେଇ ଦୁଷ୍ଟ ହେଉଛି ମାମା, ଖାଲି ସେ ଖୋଲିବି ବନ୍ଦ କରିବି, ଖୋଲିବି ବନ୍ଦ କରିବି, ପକେଇବି ସବୁ। ଏଇ ବଦମାସି, ବଦମାସି କଣ୍ଢେଇ baby, show me your fingers, mama, fingers. Show me your knee, okay? Show me your knee. Show me your cheek. Show me your cheek. Show me your hair. Show me your baby hair. Baby hair ଦେଖେ ଦେଖେ ଦେ ଖାଲି। Okay, show me your nose. Show me your nose. ସରିଲା ତା ପାଠ ପଢ଼ା ସେତିକିରେ। ତ ଏମିତି ସେ ଗୋଟେ ମାନେ ବୁଲିଯିବ କଣ୍ଢେଇ, କଣ୍ଢେଇ ବୁଲିଯିବ କି କଣ୍ଢେଇ? ସବୁ ନିଜେ ନିଜେ ପିନ୍ଧି ପାରୁନି ମାମା। ତ ଚାଲନ୍ତୁ, ଏବେ ତ ହେଲାଣି 1:30। ତ ଇଏ ତ ଖାଇକି ଗଲେଣି। ଦେଖିବା ମା ହେରିକା ପଚାରେ କ'ଣ ସେମାନେ ଖାଇବେ। ତ ଦେଖୁଛି କ'ଣ କେମିତି କରୁଛୁ। ଆଉ ମୋ ଝିଅ ବାହାରିଲା ବୁଲି। ଆଛି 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 ଆଚ ଡାକି ଦଉଛି, ସେଠୁ ଦୌଡ଼ୁଛି। ଆଛି ଦିଦି ଆସିଲା, ଆସିଲା ଦିଦି। ଓ ଅଛି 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 ଅଛି। ଇ ମା ମାମା, ସ୍ଲୋ ସ୍ଲୋ। ଛିଛି କରିଦେଲୁ ଦେଖି ଛେ। ହଁ, କିଛି ନାହିଁ, କିଛି ନାହିଁ। ଆ ଅଛି ଅଛି। ଦିଦି ଆଇବନି, ଦିଦି ଆଇବନି, ଚାଲ। ନାହିଁ ମାମା, ଅଛି। ମୋ ଝିଅ ତ ସେପଟକୁ ତା ମାମାଙ୍କର ପଟକୁ ଯାଇଛି ଭାରି। ଶୋଇକି ଉଠିଲୁ, ମୁଁ ବି ଟିକେ ଏବେ ଶୋଇପଡ଼ିଥିଲି। ତ ବାଜିଲାଣି 6ଟା। ଆଜି ଶନିବାର, ତ ଆମେ ଖାଇବୁନି ଦୁଇ ଜଣ ଯାକ ରାତିରେ। ତ ଏବେ ପଖାଳ ହିଁ ଖାଇବୁ, ବେଳାରେ ଖାଇନୁ। ସେ ଯାହା ଅଳ୍ପ ଦୁଇଟା ଖାଇ ଦେଇକି ଯାଇଛନ୍ତି, ମୁଁ ବି ଖାଇନି। ତ ଆମେ ଏବେ ଭାତ ଖାଇନେବୁ। ତ ମାନେ ଭଜା ତ ଅଛି, ସେ ପଖାଳ ଖାଇଦେବୁ ଆମେ। ତ ଚାଲନ୍ତୁ ଖାଇ ନେବା, ତାପରେ ମୁଁ ଦେଖୁଛି ଫ୍ଲିପକାର୍ଟରୁ କ'ଣ, ମାନେ କେତେ ଦିନ ମଗା ହେଲାଣି, ମୁଁ ସବୁଦିନ ଭାବୁଛି ଦେଖେଇବି, କିନ୍ତୁ କେବେ ଦେଖେଇ ପାରୁନି। ତ ଚାଲନ୍ତୁ ଦେଖାଉଛି ଫ୍ଲିପକାର୍ଟରୁ କ'ଣ ମଗେଇଥିଲି।
ଏତେ ମଶା ତ ହେଉଛି, ଦେଖିପାରୁଥିବେ କେତେ ମଶା ହେଉଛି ଏବେ। ତ ସେଇଥିପାଇଁ ମାନେ ଗୋଟେ ବ୍ୟାଟ୍, ଇଲେକ୍ଟ୍ରିକ୍ ବ୍ୟାଟ୍ ଆଉ ଗୋଟେ ମଶାରୀ ମଗେଇଥିଲି। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ଆସିଛି। ଏଇଟା ହେଉଛି ସେ ବ୍ୟାଟ୍ଟା। ଚାର୍ଜର, ଏଇଟା ମୋବାଇଲ ଚାର୍ଜରରେ ଚାର୍ଜ କରିବେ। ଏଇଟା ଟର୍ଚ୍ଚ ବି ଅଛି, ଦେଖିପାରୁଥିବେ ଟର୍ଚ୍ଚ ବି। ଆଉ ଏଇଟା ମଶାରୀ ଦେଖିପାରୁଥିବେ, ଏଇଟା କେମିତି ଆସିଛି ଏମିତି ଖୋଲିବି ଏବେ। ଚାଲନ୍ତୁ, ମୁଁ ଏକୁ ଦେଖାଉଛି ଲଗେଇକି କେମିତି କ'ଣ ଆସିଛି। ଦେଖନ୍ତୁ, ଏଇଟା ଏମିତି ହେଇଯାଉଛି। ଭଲସେ ପକେଇନି, ଏମିତି ଖାଲି ଟ୍ରାଏ କରିଥିଲି। ଭଲ ଅଛି, ସଫ୍ଟ ନେଟ୍ ପୁରା। ଆଜିର ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର।